ବରଗଡ଼ର ପୂର୍ବତନ ବିଧାୟକ, ପୌରାଧ୍ୟକ୍ଷ ତଥା ବିଶିଷ୍ଟ ନେତା ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ସ୍ମୃତିଚାରଣ ତଥା ସମ୍ମାନ ରକ୍ଷା ନିମନ୍ତେ ସ୍ଥାନୀୟ କୃଷକ ବଜାରଠାରେ ନବନିର୍ମିତ ପ୍ରେକ୍ଷାଳୟକୁ ତାଙ୍କ ନାମରେ ଉତ୍ସର୍ଗୀକୃତ କରିବା ସହ ଏହାକୁ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ସମେତ ସଦର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ସ୍ୱର୍ଗତ ବିଧାୟକ ଶ୍ରୀ ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ହେମନ୍ତ ପ୍ରଧାନ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଏହି 500 ଆସନ ବିଶିଷ୍ଟ ପ୍ରେକ୍ଷାଳୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ସର୍ବମୋଟ 9,07,10,000 ଅଟକଳ ମୂଲ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି। ପ୍ରେକ୍ଷାଳୟର ବାଲକୋନିଠାରେ 88 ଗୋଟି ଆସନ ଥିବାବେଳେ ଗ୍ୟାଲେରୀଠାରେ 412 ଗୋଟି ଆସନ ସହ ଦୁଇ ଗୋଟି ଚେଞ୍ଜିଂ ରୁମ୍, ଗୋଟିଏ ଭିଆଇପି ଲଞ୍ଚ ସହ ମହିଳା ଓ ପୁରୁଷମାନଙ୍କ ପାଇଁ ଶୌଚାଳୟ ଏବଂ ଅଫିସ ରୁମ୍, ଷ୍ଟୋର ରୁମ୍ ଏବଂ ୱେଟିଂ ରୁମ୍ ଭଳି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି।
ଇଏ 5 ବର୍ଷ ଭିତରେ ଯେନ୍ମାନେ ବି ବରଗଡ଼ର ଡେଭଲପମେଣ୍ଟରେ ସହାୟକ ହେଇଛନ୍ ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହଉ, କଲଚରାଲ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସମସ୍ତଙ୍କୁ ଆମେ ଚିନ୍ତା କରିକିରି ସମସ୍ତଙ୍କୁ ଆମେ କେନ୍ତିକିରି ଉପଯୁକ୍ତ ସ୍ଥାନ ଦେମା, ତା ଲାଗି ସମସ୍ତେ ପ୍ରୟାସ କରିକିରି, ଖାଲି ଏଇଟା ମୋର ଜଣଙ୍କର ନିଷ୍ପତ୍ତି ନୁହେଁ, ସେ ବରଗଡ଼ବାସୀଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ବିଭିନ୍ନ ମହାପୁରୁଷମାନଙ୍କର, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସମସ୍ତଙ୍କ ନାଁରେ କିଛି ନା କିଛି ଆମେ କାମ କର୍ମା, ଯେନ୍ଟାକି ସବୁଦିନ ଲାଗି ସେମାନେ ଅମର ହେଇକିରି ରହିବେ।
ଡିଷ୍ଟ୍ରିକ୍ଟ ଲେଭେଲ 500 ସିଟେଡ୍ ଅଡିଟୋରିୟମର ଶୁଭ ଉଦ୍ଘାଟନ ହେଇଛି। ଏ କାର୍ଯ୍ୟକ୍ରମରେ Honourable MLA Bargarh as chief guest ଯୋଗ ଦେଇଛନ୍ତି। ଏଇଟା ଆମର ଗୋଟେ ନୂଆ ଅଡିଟୋରିୟମ ତିଆରି ହେଇଛି। ଆମର ଯେମିତି ଗୋଟେ ମଡ଼ର୍ଣ୍ଣ ଅଡିଟୋରିୟମ ଥାଏ, ତାର ସବୁବେଳେ ଆମର ବରଗଡ଼ ଜିଲ୍ଲାରେ ସେଇଟା ଲ୍ୟାକିଂ ଥିଲା। ତ ଆମର ଯେଉଁ କୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେବ, ବିଭିନ୍ନ ଆସୋସିଏସନ୍ ମଧ୍ୟ, ବିଭିନ୍ନ NGOs ମଧ୍ୟ, ବିଭିନ୍ନ ସୋସାଇଟି ମାନେ ତାଙ୍କର ପ୍ରୋଗ୍ରାମ ପାଇଁ ଏଇଟା ମଧ୍ୟ ଆଭେଲେବଲ୍ ରହିବ। ୟାକୁ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ ଏବଂ ମୁଁ ଆଶା କରୁଛି କି ଏଟା ଯେଉଁ ଅଡିଟୋରିୟମ୍ ଅଛି, ଆମର ବରଗଡ଼ ଜିଲ୍ଲାରେ ଯେତେ ବି କାର୍ଯ୍ୟକ୍ରମ ହେଉଛି, ସେଟା ପାଇଁ ଏଇଟା ଭଲ ଭାବରେ ୟୁଜ୍ ହେଇପାରିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।